ରାଜା ଆଉ ସୀମା ପିଲାଦିନେ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ ଆଉ ତାଙ୍କର ଭଲ ପାଇବା ସେହି ପିଲାଦିନରୁ ଥିଲା। ସୀମାକୁ ବରକୋଳି ବହୁତ ପସନ୍ଦ। ସେ ସ୍କୁଲର ପଛରେ ବରକୋଳି ଗଛରୁ କୋଳି ଛଡ଼େଇ ପାରେନି। ସବୁବେଳେ ସେ ରାଜାକୁ ଡାକେ। ରାଜା ବି ସେ କଣ୍ଟା ଗଛରେ ଉପରକୁ ଚଢ଼ି ସୀମା ପାଇଁ କୋଳି ଆଣିଦିଏ। ହେଲେ ସେମାନେ ଜାଣିନଥିଲେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଆନ୍ତି। ଦଶମ ପରୀକ୍ଷା ଗଲା ପରେ ରାଜା, ତୁ କ'ଣ ଆଗକୁ ପଢ଼ିବୁ? ସୀମା, ହଁ, ଆଉ ତୁ? ରାଜା, ଘରେ ପଇସା ନାହିଁ, ବାପା ମନା କରୁଛନ୍ତି। ମୋ କଥା ଛାଡ଼, ତୁ କେଉଁ କଲେଜରେ ପଢ଼ିବୁ? ସୀମା, ମୁଁ ଭୁବନେଶ୍ୱରରେ ରହି ପଢ଼ିବି। ରାଜା, ସେଠି ତୁମର କେହି ବନ୍ଧୁବାନ୍ଧବ ଅଛନ୍ତି କି? ସୀମା, ନା, ହଷ୍ଟେଲରେ ରହି ପଢ଼ିବି। ରାଜା, ତୁ ଆମ କଲେଜରେ ପଢ଼ୁନୁ? ସୀମା, ନା। କ'ଣ ପାଇଁ? ରାଜା, ତୁ ଏକା ହୋଇଯିବୁ, ତୋର ଅସୁବିଧା ହେଲେ ତୁ ତ କାହାକୁ କିଛି କହିବୁନି, ଖାଲି କାନ୍ଦିବୁ। ସୀମା, ନା, କାନ୍ଦିବିନି, ଖାଲି ତୋ କଥା ମନେ ପଡ଼ିବ। ରାଜା ମନ ଦୁଃଖରେ, ତୁ ସତରେ ପଳେଇବୁ ନା? ସୀମା, ଏମିତି କ'ଣ କହୁଛୁ, ମୁଁ ଛୁଟି ଦିନରେ ଆସିବି। କିଛି ଦିନ ପରେ ସୀମା ଭୁବନେଶ୍ୱର ପଳାଇଲା। ଦୁଇ ଜଣ ଦୁହେଁ ଦୁହିଁଙ୍କୁ ବହୁତ ମନେ ପକେଇଲେ। ରାଜା ତା ବିନା ଆଉ ରହିପାରିଲାନି। ସେ ବାପାଙ୍କୁ କହିଲା, ବାପା, ମୁଁ ଭୁବନେଶ୍ୱରରେ କାମ ବୁଝିଛି, ସେଇଠି ଯାଇ ରୋଜଗାର କରିବି। ତା ବାପା ବି ଆଉ ଖଟି ପାରୁନଥିଲା, ସେଥିପାଇଁ ରାଜି ହୋଇଗଲେ। ରାଜା ସକାଳୁ ସକାଳୁ ବରକୋଳି ଗଛକୁ ଯାଇ କୋଳି ବିଛେଇ ଆଣିଲା ଆଉ ଭୁବନେଶ୍ୱର ଚାଲିଗଲା। ସେଠି ପହଞ୍ଚି, ଏ ଭାଇ, ଏତେ ବଡ଼ ସହର, କେଉଁଠି ସେ ପାଗଳି ପଢ଼ୁଛି, ଖୋଜିବି କେମିତି? ତାର କଲେଜ ନାଁଟା ମନେ ଥିଲା। ଲୋକଙ୍କୁ ପଚାରି ପଚାରି କଲେଜ ହଷ୍ଟେଲ ପର୍ଯ୍ୟନ୍ତ ପଳେଇ ଆସିଲା। ହେଲେ ସେତେବେଳେ ରାତି 10ଟା। ସେ ହଷ୍ଟେଲର କର୍ମଚାରୀକୁ ସୀମା ସହ ଦେଖା କରିବା ପାଇଁ କହିଲା। ହେଲେ ରାତିରେ ଦେଖା କରିବା ମନା ବୋଲି ସେ କହିଲା। ରାଜା ମନ ବହୁତ ଦୁଃଖ ହେଲା। ତଥାପି ତା ସୀମାକୁ ଦେଖିବ ବୋଲି ସେହି ଶୀତ କାକର ଗେଟ୍ ପାଖରେ ଟିକେ ଶୋଇପଡ଼ିଲା। ସକାଳୁ ହେଲା। ସେ କର୍ମଚାରୀକୁ ପୁଣି ଥରେ କହିଲା। ଏଥର କିନ୍ତୁ ସୀମା ସହ ଦେଖା ହୋଇଗଲା। ସୀମା, ତୁ କେତେବେଳେ ଆସିଲୁ? ରାଜା, ଏବେ ଆସି ପହଞ୍ଚିଲି, ତତେ ଛାଡ଼ି ରହିପାରିଲିନି ଲୋ। ହଇ ଦେଖ, ତୋ ପାଇଁ କ'ଣ ଆଣିଛି। ସୀମା, ମୋ ପସନ୍ଦର କୋଳି, ମୋତେ ମୋ ଗାଁ କଥା ମନେ ପଡ଼ୁଛି। ରାଜା, ତୁ ଆସୁନୁ ମୋ ସହ? ସୀମା, ରହ, ପରୀକ୍ଷାଟା ସରିଯାଉ। ରାଜା, ମୁଁ କିନ୍ତୁ ଯିବିନି, ତୁ ଯେବେ ଯିବୁ ମୁଁ ଯିବି। ସୀମା, ତୁ ଏଠି କ'ଣ କରିବୁ? ରାଜା, ଆମ ଗାଁ ନନ୍ଦିଆ ମଉସା ଖଟି ପାରୁନଥିଲେ, ସେଥିପାଇଁ ରାଜି ହୋଇଗଲେ। ରାଜା ସକାଳୁ ସକାଳୁ ବରକୋଳି ଗଛକୁ ଯାଇ କୋଳି ବିଛେଇ ଆଣିଲା ଆଉ ଭୁବନେଶ୍ୱର ଚାଲିଗଲା। ସେଠି ଢାବା ଖୋଲିଛନ୍ତି, ମୁଁ ସେଇଠି କାମ କରିବି। ସୀମା, ତୁ ମୋତେ ଏତେ ଭଲ ପାଉ ରାଜା? ରାଜା, ତୁ ପାଗେଳି, ସେ କଥା ଛାଡ଼, ତୋର ଯାହା ଅସୁବିଧା ହେବ ମୋତେ କହିବୁ, ସେ ଲୁଚି ଲୁଚି ବସି କାନ୍ଦିବୁନି ହେଲା। କିଛି ଦିନ ପରେ ସୀମାର ଜନ୍ମଦିନ ଥିଲା। ତା ସାଙ୍ଗମାନେ ତାକୁ ବହୁତ ଦାମୀ ଦାମୀ ଜିନିଷ ଦେଲେ। ରାଜା ବି ତାକୁ ଗୋଟେ ଛୋଟ କଣ୍ଢେଇଟେ ଗିଫ୍ଟ ଦେଲା। ସେଠି ସୀମାର ସାଙ୍ଗମାନେ ହସିଲେ ସେ ଗିଫ୍ଟ ଦେଖି। ରାଜା ସେଠୁ ମନ ଦୁଃଖରେ ଚାଲି ଆସିଲା। ସକାଳୁ ଆସି ଦେଖେ ତାର ସେଇ ଛୋଟ କଣ୍ଢେଇ ଗିଫ୍ଟଟି ଡଷ୍ଟବିନରେ ପଡ଼ିଛି। ତଥାପି ତା ମନରେ ସୀମା ପ୍ରତି ଟିକେ ବି ରାଗ ଆସିନଥିଲା। ମୋ ପାଗଳିକୁ ପସନ୍ଦ ହେଲାଣି ବୋଧେ। କିଛି ଦିନ ଗଲା। ସୀମା ନୂଆ ନୂଆ ସାଙ୍ଗକୁ ପାଇ ଆଉ ନିଜ ଆତ୍ମ ସମ୍ମାନକୁ ଦେଖି ରାଜାଠାରୁ ଧୀରେ ଧୀରେ ଦୂରେଇବାକୁ ଲାଗିଲା ଆଉ ଦେଖା ବି ଦେଲାନି, କାହିଁକି ନା ସେ ଗୋଟେ ବଡ଼ ଲୋକିଆ ପୁଅକୁ ଭଲ ପାଉଥିଲା। ରାଜା ବହୁତ ତାକୁ ମନେ ପକାଉଥିଲା ଆଉ ତାର ଚିନ୍ତା ରହୁଥିଲା ଯେ ଯେବେ ଜାଣିପାରିଲା କି ସୀମା ଜାଣିଶୁଣି ତା ସହ ଦେଖା କରିବାକୁ ଚାହୁଁନି, ସେବେଠୁ ସେ ତା ଖୁସି ପାଇଁ ଆଉ ତା ସାମ୍ନାକୁ ଗଲାଣି। ତାପରେ ରାଜା ନନ୍ଦିଆ ମଉସାର ଢାବାକୁ ବଡ଼ ହୋଟେଲରେ ପରିଣତ କରିଦେଲା। ଗୋଟେ ବର୍ଷ ପରେ ସୀମାର ଜନ୍ମଦିନ ଥିଲା। ସବୁ ସାଙ୍ଗ ବି ଦାମୀ ଜିନିଷ ଦେଇଥିଲେ। ରାଜା ବି ତାକୁ ଗୋଟେ ଗିଫ୍ଟ ଦେଲା। ହେଲେ ସୀମା ଆତ୍ମସମ୍ମାନ ଭୟରେ ରାଜାର ଗିଫ୍ଟ ଖୋଲିଲା ନାହିଁ। ସମସ୍ତଙ୍କ ଗିଫ୍ଟ ଖୋଲା ହେଲା, ହେଲେ ରାଜାର ଗିଫ୍ଟ ନ ଖୋଲା ହେବାରୁ ସେ ମନ ଦୁଃଖରେ ପଳେଇ ଆସିଲା। ତା କିଛି ଦିନ ପରେ କଲେଜରେ ସୀମା ଆଉ ତାର ବୟଫ୍ରେଣ୍ଡ ବହୁତ ବୁଲାବୁଲି କଲେ। ପାଖରେ ବରକୋଳି ଗଛ ଥିଲା। ସୀମା ଜିଦ୍ କଲା ବରକୋଳି ଖାଇବ ବୋଲି। ବୟଫ୍ରେଣ୍ଡ, ଏତେ କଣ୍ଟା ଏ ଗଛରେ, ତମେ ମୋତେ ମାରିବ ନା କ'ଣ? ସୀମା ମନ ଦୁଃଖ ହେଲା। ଏମିତି ବହୁତ କିଛି ଯାହା ସୀମାକୁ ପସନ୍ଦ ଥିଲା, ହେଲେ ତା ବୟଫ୍ରେଣ୍ଡର ନା ପସନ୍ଦ ଥିଲା। ତାପରେ ଦୁହେଁ ଗୋଟେ ହୋଟେଲକୁ ଗଲେ। ସୀମାକୁ ଜଣା ନଥିଲା ସେ ହୋଟେଲର ମ୍ୟାନେଜର ରାଜା ଥିଲା ବୋଲି। ରାଜା ହଠାତ୍ ସୀମାକୁ ଅନ୍ୟ ଗୋଟେ ପିଲା ସହ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେଦିନ ସେ ଜାଣିପାରିଲା କି ଆଉ ତା ପାଗେଳି ତାର ହୋଇକି ନାହିଁ, ଆଉ ତାକୁ ବହୁତ କଷ୍ଟ ହେଲା। ସେଦିନ ସୀମା ଘରକୁ ଯାଇ ସେଇ ଗିଫ୍ଟକୁ ଖୋଲିବାକୁ ଗଲା। ସେ ଗିଫ୍ଟରେ ଥିଲା ହୋଟେଲର ମାଲିକାନା ପତ୍ର, ସବୁଠାରୁ ଦାମୀ ଉପହାର, ଆଉ ତା ସହ ଗୋଟେ ଚିଠି। ଚିଠିରେ ଲେଖାଥିଲା, ପାଗେଳି, ତୁ ମୋ ସହ ଦେଖା କରୁନୁ ବୋଲି ମୋର ରାଗ ଅଭିମାନ ନାହିଁ, ହେଲେ ତୋତେ ଏକା ଛାଡ଼ିବାକୁ ମୋତେ ଆଉ ଠିକ୍ ଲାଗୁନି। ଦେଖ, ତୋ ପାଇଁ କ'ଣ ପଠେଇଛି। ମୁଁ ଜାଣିଛି ମୋ ପାଗଳିଟା ଟିକେ ପଇସା ଲୋଭୀ ହୋଇଗଲାଣି। ଭବିଷ୍ୟତରେ ବି ମୋର ସବୁକିଛି ତୋର ହୋଇଥାନ୍ତା। ତୋ ସାଙ୍ଗମାନଙ୍କୁ କହିଦେ ତୋ ହିରୋ ସବୁଠୁ ଦାମୀ ଉପହାର ଦେଇଛି। ଆଜି ତୋ ଜନ୍ମଦିନରେ ସବୁଠୁ ମୁଁ ଖୁସି ହେବି। ଏସବୁ ପଢ଼ି ସୀମାର ଆଖିରେ ଲୁହ ଆସିଗଲା। ସେହି ସମୟରେ ରାଜା ଆସି ପହଞ୍ଚିଲା। ସଙ୍ଗେ ସଙ୍ଗେ ତାକୁ ଛାତିରେ ଜାବୁଡ଼ି କହିଲା, ଏ ପାଗଳି, କ'ଣ ହେଇଛି, କାନ୍ଦୁଛୁ କାହିଁକି? ମୁଁ ଜାଣିଥିଲି ପରା ତୁ କାନ୍ଦିବୁ, ପଛେ ମୋ ଛଡ଼ା ତୋ ଦୁଃଖକୁ ଆଉ କାହାକୁ କହିବୁନି। ସୀମା କାନ୍ଦିକି, ମୋର ଇଏ ହୋଟେଲ ଦରକାର ନାହିଁ, ମୋତେ ତମେ ଦରକାର। ରାଜା, ଆଲୋ ପାଗଳି, ମୁଁ ପା ତୋର, ତୋତେ ଛାଡ଼ି ମୁଁ କେମିତି ରହିପାରିଥାନ୍ତି? ଗାଁକୁ ଯାଇଥିଲି, ଭାବିଲି ତୋ ପସନ୍ଦର ବରକୋଳି ନେଇ ଆସେ, ଏଇ ନେ। ସେତେବେଳେ ଝିଅ ବୁଝିଗଲା କି ଦାମୀ ଜିନିଷ ବି ନିଜ ପସନ୍ଦର ଜିନିଷ ଆଗରେ ଫିକା ପଡ଼ିଗଲା, ଆଉ ତାର ଆତ୍ମସମ୍ମାନ ତା ଭଲ ପାଇବାକୁ ବହୁତ ଦୂରକୁ ନେଇଯାଇଥିଲା। ସେ ସବୁ ଭୁଲି ଦୁଇ ଜଣ ବିବାହ କଲେ। ସବୁ ପସନ୍ଦ ଜିନିଷ ଦାମୀ ହୋଇପାରେ, ହେଲେ ସବୁ ଦାମୀ ଜିନିଷ ପସନ୍ଦ ନୁହେଁ। ଭଲ ପାଇବା ପାଇବାକୁ ହେଲେ ପ୍ରଥମେ ଆତ୍ମସମ୍ମାନକୁ ଫିଙ୍ଗି ଦିଅ, ତାପରେ ହୃଦୟରେ ସଚ୍ଚା ଭଲ ପାଇବା ଜାଗ୍ରତ ହେବ। ଚେଷ୍ଟା କରି ଦେଖ। ସମାପ୍ତ। ଜୟ ଜଗନ୍ନାଥ। ଯଦି ଏ ଛୋଟିଆ ଷ୍ଟୋରିଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye.